ସରକାର ପୁରା ଚାହୁଁଛନ୍ତି ଆଲୋଚନା ହଉ। ଆଲୋଚନା କେତେବେଳେ ହୁଏ? ଯେତେବେଳେ ସମସ୍ତେ କାର୍ଯ୍ୟ ଦିବସରେ ଯୋଗ ଦିଅନ୍ତି ଏବଂ ସିଡ୍ୟୁଲ୍ ଅନୁସାରେ କାମ କରନ୍ତି। ମାନ୍ୟ ବାଚସ୍ପତି ମହୋଦୟଙ୍କର ଯେଉଁ ନିର୍ଘଣ୍ଟ ଅଛି, କାର୍ଯ୍ୟବିଧି ଅଛି, ସେ କାର୍ଯ୍ୟବିଧି ସମସ୍ତେ ଚାଲିବା ଦରକାର। ଆଉ ନୁହେଁ କି ଯେଉଁ ସ୍କୁଲରେ ଯାଇକି ଯେମିତି ହୋ ହଲ୍ଲା କରନ୍ତି ଅବାଧ୍ୟ ଛାତ୍ର, ପାଠଶାଠ ଯେଉଁମାନେ ପଢ଼ନ୍ତିନି, ପଛ ବେଞ୍ଚ ବାଲା, ସେ ସେଭଳିଆ କରୁଛନ୍ତି। ଏମାନଙ୍କର ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ ଭାବୁଥାନ୍ତେ, ଚାଷୀଙ୍କ ସ୍ୱାର୍ଥ ପାଇଁ ଭାବୁଥାନ୍ତେ ଏବଂ ସାଧାରଣ ଲୋକଙ୍କର ସମସ୍ୟା ପ୍ରତି ଏମାନଙ୍କର ଯତ୍ନ ଥାନ୍ତା, ତାହେଲେ ଏମାନେ ଚର୍ଚ୍ଚାରେ ଭାଗ ନିଅନ୍ତେ, ସରକାରକୁ ପ୍ରଶ୍ନ ପଚାରନ୍ତେ। ଏ ସରକାରକୁ ପ୍ରଶ୍ନ ପଚାରି ପାରୁନାହାନ୍ତି, ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ପାରୁନାହାନ୍ତି, ସରକାରଙ୍କୁ ଉତ୍ତର ଚାହୁଁନାହାନ୍ତି, ତା ପୂର୍ବରୁ ହୋ ହାଲା କରିକି ପଳାଉଛନ୍ତି। ଇଏ କେବଳ ମିଡ଼ିଆରେ ରହିବା ପାଇଁ କରୁଛନ୍ତି। ଇଏ କେବଳ ରାଜନୈତିକ ପ୍ରଚାର ସର୍ବସ୍ୱ କାର୍ଯ୍ୟ। ଏ କାର୍ଯ୍ୟକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ ଏବଂ ଓଡ଼ିଶାବାସୀ ଜାଣିଛନ୍ତି, ଏମାନେ ଯେଉଁଭଳିଆ ନୌଟଙ୍କି କରୁଛନ୍ତି ଗତ 19 ମାସ ଧରିକିରି, ଏପର୍ଯ୍ୟନ୍ତ ତାଙ୍କର ହ୍ୟାଙ୍ଗଓଭର ଯାଇନି ହାରିବାର। ମାନ୍ୟ ବାଚସ୍ପତି ମହୋଦୟ ବାରମ୍ବାର ଅନୁରୋଧ କରୁଛନ୍ତି, ଆପଣମାନେ ବସନ୍ତୁ, ଆଲୋଚନା କରନ୍ତୁ। ତାଙ୍କ ପାଖକୁ ଆଗରୁ କାର୍ଯ୍ୟନିର୍ବାହ ଯାଇଛି। ପ୍ରଥମେ ପ୍ରଶ୍ନ ଉତ୍ତର ହେବ, ପ୍ରଶ୍ନ ଉତ୍ତର ପରେ ପରେ ଆପଣଙ୍କ ଅନ୍ୟାନ୍ୟ ବିଷୟ ଆସିବ, ଜିରୋ ଆୱାର ଆସିବ, ଆଡ଼ଜର୍ନମେଣ୍ଟ ଆସିବ, ତ ବିଷୟ ଅଛି। ଆଉ ସେ ତାଙ୍କ ପଟେ ବେଶୀ ପାର୍ଲାମେଣ୍ଟାରୀ ଅଛନ୍ତି, ସେମାନେ ଅଧିକ ଦିନ ସବୁ ଶାସନ ବ୍ୟବସ୍ଥାରେ ଥିଲେ। ଆମେ ସବୁ ନୂଆ ଆସିଛୁ, ସେ ଜାଣିନାହାନ୍ତି ସେ ବିଷୟ ଯେମିତି କରାଯାଏ ବିଧାନସଭାରେ। ଆସିକି ପ୍ରଥମରୁ କାଗଜପତ୍ର ଦେଖି ହୋ ହାଲା କରି ଅଗଣତାନ୍ତ୍ରିକ ପଦ୍ଧତିରେ ମାନେ ବାଚସ୍ପତିଙ୍କ ପୋଡ଼ିୟମକୁ ମାଡ଼ିଯିବା, ତାଙ୍କ ମୁହଁ ଉପରେ କିରି ନେଇକି ଗୋଟେ କନା ଦେଖେଇବା, କାଗଜ ଦେଖେଇବା, ଡେମୋକ୍ରାସିରେ ଏଇଟା ମାନେ ଶୋଭା ପାଉଛି? ଗଣତନ୍ତ୍ରରେ ଆମକୁ ପଠେଇଛନ୍ତି, ଆମେ ସମସ୍ତେ ବିଧାୟକ। ବିଧେୟକ ପାସ୍ ହେବ, ଆଲୋଚନା ହେବ, ଚର୍ଚ୍ଚା ହେବ ଏବଂ ଆମେ ଚର୍ଚ୍ଚାର ଭାଗ ନେବୁ, ସେମାନେ ଚର୍ଚ୍ଚାର ଭାଗ ନେବେ, ତାପରେ ସରକାର ତାକୁ ଶୁଣିବେ। କିନ୍ତୁ ଏସବୁ ଜିନିଷ ହେଉଛି କି? ସେ ପ୍ରଥମରୁ ଭାବୁଛନ୍ତି ଆମେ ବିଧାନସଭାଟାକୁ ବନ୍ଦ କରିଦେଲେ ସରକାରଙ୍କ ମୁହଁ ବନ୍ଦ କରିଦେବୁ, ମନ୍ତ୍ରୀମାନଙ୍କର ଉତ୍ତର ବନ୍ଦ କରିଦେବୁ, ଆଉ ସରକାରରେ କେହି ଜାଣିପାରିବେନି କ'ଣ ଚାଲିଛି, କେବଳ ଆମେ ହିଁ ପ୍ରଚାରରେ ରହିବୁ। ଇଏ ସବୁ ଲୋକ, ଏଇଟା ପୁରୁଣା ମେଥଡ଼ ହେଇଗଲାଣି, ୟାକୁ ଆଉ କାମ ଦେଉନି ଏଟା।